ନମସ୍କାର, ମୁଁ ମାନସି ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ଆଉ ଏବେ ବାହାରିଛୁ କୁଆଡ଼େ? ସନ୍ଧ୍ୟାବେଳ କୁଆଡ଼େ ଯିବୁ? ଆଉ କିଛି ନାହିଁ, ଏମିତି ଟିକେ ବାଇକ୍ରେ ଟିକେ ଟିକେ ଏପଟ ସେପଟ ହବୁ, ଆପଣମାନଙ୍କ ସହିତ ଟିକେ ତା'ର ଭ୍ୟୁ ଦେଖେଇବୁ। ଚାଲନ୍ତୁ ଆମ ସହିତ। ଆଉ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କେଉଁଠି ରିଟର୍ଣ୍ଣ କରୁଛୁ, ଚାଲନ୍ତୁ ଟିକେ ବୁଲିଯିବା। ବୁଲିଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବ, ଘରେ ବସିଲେ କ'ଣ ଭଲ ଲାଗିବ? ଚାଲନ୍ତୁ ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ ଏ ବ୍ଲଗ୍କୁ। ଆଜି ଆମେ କଥା ହେଇଥିଲୁ ସନ୍ଧ୍ୟାବେଳେ ଯାହା ବି ହେଲେ ଟିକେ ବାହାରକୁ ଯାଇକି ବୁଲିକି ଆସିବୁ। ବାହାରକୁ ଯିବା ପାଇଁ କାହାକୁ ବି ଭଲ ନାହିଁ, ମୋତେ ବି ତ ବହୁତ ଭଲ ଲାଗେ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଜହ୍ନ ଦେଖାଉଛି, କାହିଁକିନା ତ୍ରିଷାକୁ ଆମେ ଏଠି ଜହ୍ନ ଦେଖାଉଛୁ, କାହିଁକିନା ତ୍ରିଷା ଯେତେବେଳେ କୁନିଟେ ଥିଲା, ଜହ୍ନ ଦେଖିଲେ ବହୁତ ଡରେ। ଆଉ ଏବେ ଟିକେ ବଡ଼ ହେଇଯାଇଛି ଯେହେତୁ, ଜହ୍ନ ଦେଖିଲେ ଆଉ ଡରୁନି, ଟିକେ ଡର କମିଗଲାଣି ତାର। ଆଉ ଆମେ ଏବେ କିଛି ବାଟ ଆମ ଘରଠାରୁ ଆଗକୁ ପଳେଇ ଆସିଲାଣୁ। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି, କାହିଁକିନା ଆମେ ସବୁବେଳେ ଘର ଆଉ ଅଫିସ୍ ଏସବୁ କର୍ମ ବ୍ୟସ୍ତତା ଭିତରେ ନିଜକୁ ଟିକେ ଟାଇମ୍ ଦେବା ପାଇଁ କାହିଁ ନିହାତି ଦରକାର। କାହିଁକିନା ଆମେ ଏତେ ବ୍ୟସ୍ତତା ଭିତରେ ବି ମାନେ ନିଜକୁ ରିଲାକ୍ସେସନ୍ ନହେଲେ ଆମକୁ ବହୁତ ବୋର୍ ଲାଗେ। ଆଉ ସେଥିପାଇଁକା ଆମେ ଭାବିଲୁ ନାହିଁ, ଆଜି ଆମେ ଟିକେ ବାହାରେ ଯାଇକି ବୁଲିକି ଆସିବୁ। ଆଉ ଖୋଲା ପବନରେ ବୁଲିବାକୁ କାହାକୁ ବି ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ତା ସହିତ ଇଭିନିଂ ଟାଇମ୍ରେ ଆମେ ଯେତେବେଳେ ବାହାରକୁ ବାହାରୁ ନା, ବହୁତ ବହୁତ ମାନେ ମାଇଣ୍ଡ ଫ୍ରେଶ୍ ଲାଗେ। ମୁଁ ଭାବିଲି ଆପଣମାନଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନେ ଦେଖିଲା ପରେ ଆପଣମାନେ ମଧ୍ୟ ବହୁତ ଏନ୍ଜୟ କରିବେ। ଦେଖିପାରୁଥିବେ, ମୋତେ ତ ବହୁତ ଭଲ ଲାଗୁଛି ସତରେ। ଆମର ନ୍ୟାଚୁରାଲ୍ ବ୍ୟାକଗ୍ରାଉଣ୍ଡ ସତରେ କେତେ ସୁନ୍ଦର। ଆମେ ଯଦି ତାକୁ ଏନ୍ଜୟ କରିବାକୁ ଚାହିଁବା, ନିଶ୍ଚିନ୍ତ ଏନ୍ଜୟ କରିପାରିବା। ଆମ କର୍ମଜଞ୍ଜାଳ ଭିତରୁ ଟିକେ ବାହାରକୁ ବାହାରିକି ଆସନ୍ତୁ ନା, ଦେଖିବେ ଆପଣମାନେ କେତେ ଟେନସନ୍ ଫ୍ରି ହେଇଯିବେ, ଆପଣମାନଙ୍କୁ କେତେ ଭଲ ଲାଗେ। ସବୁବେଳେ କର୍ମଜଞ୍ଜାଳ ଭିତରେ ରହି ରହି ତ ନିଶ୍ଚିନ୍ତ କର୍ମ ହିଁ କରିବାକୁ ତ ପଡ଼େ, କିନ୍ତୁ ତା ଭିତରେ ବି ଆମକୁ ଟିକେ ନା ରିଲାକ୍ସ ଦରକାର ଆଉ ଟିକେ ଖୁସିରେ ରହିବା। ଖୁସିରେ ରହିଲେ ତ ଆମ ଲାଇଫ୍ ଆଗକୁ ବଢ଼ିପାରିବ। ଯେତେ ଖୁସିରେ ରହିବା, ସେତେ ଲାଇଫ୍ ବହୁତ ଭଲରେ କଟିବ। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ ଦୂର ଆସିଲେ। ଆମେ କୁଆଡ଼େ ଯାଉଛୁ, ଆପଣମାନେ ନିଶ୍ଚିନ୍ତ ଯେଉଁମାନେ ରହୁଥିବେ ଭୁବନେଶ୍ୱରରେ, ସେଇଟା ନିଶ୍ଚିନ୍ତ ଜାଣିପାରୁଥିବେ। ଆଉ ଏମିତି କିଛି ବାଟ ଯିବୁ, ଯେଉଁଠି ପୁରା ମାଇଣ୍ଡ ଫ୍ରେଶ୍ ଲାଗିବ, ଆମେ ସେଇଠୁ ପୁଣି ବ୍ୟାକ୍ କରିଯିବୁ। ଆପଣମାନଙ୍କ ସହିତ ଏଇ ଭିଡ଼ିଓ ମୁଁ ସେୟାର କରୁଛି, ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଆଉ ମୋତେ ଯେତେବେଳେ ଭଲ ଲାଗିଛି, ଆପଣମାନଙ୍କୁ କହୁଛି, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ବିଲକୁଲ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଆଜିର ଏ ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ କେବଳ କିଛି ଭ୍ୟୁ ନେଇ ଆସିଛି, ଯେଉଁଟାକି ଆମ ନ୍ୟାଚୁରାଲ୍ ପରିବେଶର, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ସବୁବେଳେ କିଛି ନା କିଛି ତ ଭିଡ଼ିଓ ମୁଁ ଦେଉଛି, କିନ୍ତୁ ଏ ଭିଡ଼ିଓ ଆପଣମାନଙ୍କୁ କେତେ ଖୁସି ଆଣିକି ଦେଉଛି, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ଫୁଲ୍ ଦେଖନ୍ତୁ, ଦେଖିବେ, ଆପଣମାନଙ୍କୁ ନିଶ୍ଚିନ୍ତ ଆଶା କରୁଛି ବହୁତ ଭଲ ଲାଗିବ। ଆମେ ଆସି ପହଞ୍ଚିଗଲୁ କେଉଁଠି, ନିଶ୍ଚିନ୍ତ ଆପଣମାନେ ଗେସ୍ କରିପାରୁଥିବେ, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ କାହାକୁ ବୁଲିବାକୁ ଭଲ ନ ଲାଗେ? ମୋତେ ତ ବହୁତ ଭଲ ଲାଗେ। ଆଉ ମାର୍କେଟ ବିଲ୍ଡିଂ ଭିତରୁ ଗୋଟେ ଥର ପଶିଗଲା ମାନେ ତା ଭିତରୁ ବାହାରିବାକୁ ହିଁ ମାନେ ଇଚ୍ଛା ହିଁ ହୁଏନି, କାହିଁକିନା ବହୁତ ସାରା ଇଚ୍ଛା ଥାଏ। ଆଉ ଯେଉଁମାନେ ମାନେ ସପିଂ କରିବାକୁ ବେଶୀ ପସନ୍ଦ କରନ୍ତି, ନିଶ୍ଚିନ୍ତ ଆପଣମାନଙ୍କୁ ଏ ପ୍ଲେସ୍ ବହୁତ ଭଲ ଲାଗିବ। ଆମେ ଅବଶ୍ୟ ମାର୍କେଟ ବିଲ୍ଡିଂ ଭିତରକୁ ହିଁ ଯିବୁନି, ଆମେ କୌଣସି ଜାଗାର ଭିତରକୁ ହିଁ ଯିବୁନି, ଏମିତି କେବଳ ବାହାରୁ ବାହାରୁ ବୁଲିକି ଆସିବୁ। ଆଉ ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ପାଇଁ, ଗଜଲକ୍ଷ୍ମୀ ପାଇଁ ମେଢ଼ ବି ବହୁତ ହେଇଛି। ମୁଁ ଆପଣମାନଙ୍କ ସହିତ ସବୁ ମେଢ଼ ସୁଟ୍ କରିପାରିଲିନି, କିଛି କିଛି ମେଢ଼ ହେଇଛି ସାଇଡ଼୍ରେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ଦେଖାଉଛି। ଆପଣ ନିଶ୍ଚିନ୍ତ ଏ ମେଢ଼ ସବୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଭଲ ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗିଲା, ଯେଉଁଟାକି ମାନେ ଆପଣମାନେ ଏ ଭିଡ଼ିଓରେ ଯେତିକି ଏନ୍ଜୟ କରୁଛନ୍ତି, ମୁଁ ତାଠାରୁ ବହୁତ ଢେର ସାରା ଏନ୍ଜୟ କରିଛି। ମୋତେ ଏ ଭିଡ଼ିଓ ବହୁତ ଭଲ ଲାଗିଲା। ଆଗକୁ ବି ମଧ୍ୟ ଦେଖି ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ମାର୍କେଟ ବିଲ୍ଡିଂ ସରିନି, ମାନେ ଜଷ୍ଟ ଆରମ୍ଭ ହେଉଛି। ତା ଭିତରକୁ ଗଲେ ତ ମାନେ ଆଉ ବହୁତ ଟାଇମ୍ ଲାଗିବ। ତା ଭିତରକୁ ଆମେ ଯିବୁନି, ଆମେ ଏଇ ବାହାରୁ ବାହାରୁ ବୁଲିଯିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଆରମ୍ଭ ହେଇଗଲା ସବୁ ପ୍ରକାର ସପିଂ ମଲ୍। ଏଠି ସବୁ ପ୍ରକାର ସପିଂ ମଲ୍ ଅଛି, ଯେତେ ବ୍ରାଣ୍ଡର ସପିଂ ମଲ୍ ସବୁ ଏଇଠି ହିଁ ଆଭେଲେବୁଲ୍। ତା ସହିତ ଜୁଏଲାରୀ ସପ୍ ମଧ୍ୟ, ଯେତେ ସବୁ ଭଲ ଭଲ ଜୁଏଲାରୀ ସପ୍ ଏଠି ମଧ୍ୟ ଆଭେଲେବୁଲ୍। ଆପଣମାନେ ଯଦି ଜାଣିଥିବେ ଏ ପ୍ଲେସ୍ର ନାଁ କ'ଣ, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ କେଉଁ କେଉଁ ପ୍ଲେସ୍ ଦେଇକି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିଛି, ନିଶ୍ଚିନ୍ତ ମୋତେ ଏସବୁ ଜଣାଇବେ। ଆପଣମାନେ ଏ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଆଉ ତାର ଲେଫ୍ଟ ସାଇଡ଼୍ରେ ସବୁ ଗଜଲକ୍ଷ୍ମୀ ପାଇଁକା ମେଢ଼ ହେଇଛି। ଦେଖିପାରୁଥିବେ, ଏସବୁ ଲାଇଟ୍ ବହୁତ ବଢ଼ିଆ ଲାଗୁଛି, ପୁରା ଏନ୍ଜୟଫୁଲ୍। ତାପରେ ଦେଖିପାରୁଥିବେ, ଏତେ ବଡ଼ ମେଢ଼ ହେଇଛି, ଲାଇଟ୍ ତ ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଆପଣମାନଙ୍କ ସହିତ ସରି, ମୁଁ ଭିଡ଼ିଓ ସୁଟ୍ କରିପାରିବିନି ଭିତରକୁ ଯାଇକି, କାହିଁକିନା ଏମିତି ଟିକେ ବୁଲିକି ଯିବାର ଅଛି ଆଉ ତା ଭିତରକୁ ଯାଇ ହିଁ ପାରିବିନି। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ବାହାରୁ ବାହାରୁ ସବୁ ସୁଟ୍ କରି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ବୁଲାବୁଲି ସରିଲା। ବୁଲାବୁଲି କରିବାକୁ ବାହାରକୁ ଆସିଲେ ଟିକେ ନାକୁ ଚଟପଟି ଖାଦ୍ୟ ନ ଖାଇଲେ ତ କେବେ ଭଲ ଲାଗେନି, କି ଗୁପଚୁପ୍ ହଉ କିମ୍ବା ଚାଟ୍ ହଉ କି ଦହିବରା ହଉ, ଯାହା କିଛି ବି ହେଇଥାଉ। ଆଉ ସେଥିପାଇଁ ଆମେ କ'ଣ, ତ୍ରିଷା ବାବାର ମୋର ଗୁପଚୁପ୍ ଅଲରେଡ଼ି ଖାଇସାରିଲାଣୁ। ଆଉ ତ୍ରିଷା ଏଠି ଗୁପଚୁପ୍ ଖାଉ। ତ୍ରିଷା ଗୁପଚୁପ୍ ଖାଇସାରିବା ପରେ ଆମେ କ'ଣ କରିବୁ ନା ଘରକୁ ପୁଣି ରିଟର୍ଣ୍ଣ କରିଯିବୁ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିନ୍ତ ଭଲ ଲାଗିବ ସବୁ ବ୍ଲଗ୍ ଅପେକ୍ଷା। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ କେବେ ଭୁଲିବାନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ବ୍ଲଗ୍ରେ। Thank you for watching my video.